ପ୍ରଶଂସକଙ୍କ ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ ବିରାଟ କୋହଲି। ଲୁହରେ ପରିଣତ ହେଲା ସବୁ ଖୁସି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବିର ଆଇପିଏଲ୍ 2025 ବିଜୟ ଉତ୍ସବ ଏକ ଦୁଃଖଦ ଘଟଣାରେ ପରିଣତ ହୋଇଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ମଧ୍ୟରେ ଦଳାଚକଟା ଯୋଗୁଁ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 33ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଘଟଣା ସମ୍ପର୍କରେ ଆରସିବିର ଷ୍ଟାର ଖେଳାଳି ବିରାଟ କୋହଲି ନୀରବତା ଭାଙ୍ଗି ଦୁଃଖ ପ୍ରକାଶ କରିଛନ୍ତି। ତେବେ ବୁଧବାର ଦିନ ଆରସିବି ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ପ୍ରଥମ ଥର ପାଇଁ ଟାଇଟଲ ଜିତିଥିଲା। ଏହି ଐତିହାସିକ ବିଜୟ ପରେ ବେଙ୍ଗାଲୁରୁରେ ଏକ ବିଜୟ ପ୍ୟାରେଡ୍ ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମ୍ମାନ ସମାରୋହ ଆୟୋଜିତ ହୋଇଥିଲା। ହେଲେ ଏହି ଉତ୍ସବ ସମୟରେ ଷ୍ଟାଡିୟମ ବାହାରେ ଲକ୍ଷାଧିକ ପ୍ରଶଂସକଙ୍କ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଆସିଥିଲା, ଯାହା ଦଳାଚକଟାରେ ପରିଣତ ହୋଇଥିଲା। ଆରସିବି ଟିମ୍ ଅହମ୍ମଦାବାଦରୁ ବେଙ୍ଗାଲୁରୁ ଫେରିବା ପରେ ଏହାକୁ ସ୍ୱାଗତ କରିବାକୁ ହଜାର ହଜାର ପ୍ରଶଂସକ ଏଚ୍ଏଏଲ୍ ବିମାନ ବନ୍ଦରରୁ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାରେ ଜମା ହୋଇଥିଲେ। ବିଶେଷ କରି ବିରାଟ କୋହଲିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଅତ୍ୟଧିକ ଉତ୍ସାହ ଦେଖାଦେଇଥିଲା। ଷ୍ଟାଡିୟମର ଗେଟ୍ ନମ୍ବର 3, 10 ଏବଂ 21 ନିକଟରେ ଭିଡ଼ ଜମା ହେବା ଯୋଗୁଁ ଦଳାଚକଟା ଘଟିଥିଲା। ଏହି ଘଟଣା ସମ୍ପର୍କରେ ବିରାଟ କୋହଲି ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଆରସିବିର ଆନୁଷ୍ଠାନିକ ବିବୃତ୍ତି ସେୟାର କରି ଲେଖିଛନ୍ତି, "ଶବ୍ଦରେ ପ୍ରକାଶ କରିବା ପାଇଁ କିଛି ନାହିଁ। ଅତ୍ୟନ୍ତ ଦୁଃଖଦାୟକ।" ଆରସିବି ନିଜ ବିବୃତ୍ତିରେ ଏହି ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛି। ଫ୍ରାଞ୍ଚାଇଜ୍ କହିଛି, "ସମସ୍ତଙ୍କ ସୁରକ୍ଷା ଏବଂ ମଙ୍ଗଳ ଆମ ପାଇଁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଏହି ଦୁଃଖଦ ଘଟଣାରେ ପ୍ରଭାବିତ ପରିବାରଙ୍କୁ ଆମର ହୃଦୟଙ୍ଗମ ସମବେଦନା ଜଣାଉଛୁ।" କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୟା ଏହି ଘଟଣାରେ 11 ଜଣଙ୍କ ମୃତ୍ୟୁ ଏବଂ 33 ଜଣଙ୍କ ଆହତ ହେବା ନିଶ୍ଚିତ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଏହା ସହ ଆରସିବି ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛି। Bureau report, ONT news.